ଜଟଣୀରେ ଜମିଲା ତୃତୀୟ ପଥ ଉତ୍ସବ। ପ୍ରଥମ ଓ ଦ୍ୱିତୀୟ ପଥ ଉତ୍ସବର ସଫଳତା ପରେ ତୃତୀୟ ପଥ ଉତ୍ସବ ଧୁମଧାମରେ ପାଳନ ହୋଇଯାଇଛି। ଆଜି ମହାଶିବରାତ୍ରି ପଡ଼ୁଥିବାରୁ ତୃତୀୟ ପଥ ଉତ୍ସବରେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ କେବଳ ଶିବ ମହିମା ଉପରେ ଆଧାରିତ ହୋଇଥିଲା। ଏହି ପଥ ଉତ୍ସବ ଖୋର୍ଦ୍ଧା ପିପିଲି ମୁଖ୍ୟ ରାସ୍ତାରେ ହରିଭାଇନା ଛକଠାରୁ ମହୁଲି ଗୁଡ଼ିଆ ଛକ ମଧ୍ୟରେ ଥିବା ଦୁଇ ପାର୍ଶ୍ୱ ରାସ୍ତାରେ ଅନୁଷ୍ଠିତ ହୋଇଥିଲା।
ଜଟଣୀ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ ପ୍ରତିଭାମାନଙ୍କୁ ଉନ୍ମୁକ୍ତ କରି ଏଠି ଆମେମାନେ ଲୋକଲୋଚନରେ ଆଣିବା ପାଇଁ ଏ ପ୍ରୟାସ ଆରମ୍ଭ ହୋଇଛି। ଇଏ ଆଗକୁ ଆହୁରି ଆଗକୁ ଆଗକୁ ବଢ଼ି ଚାଲିଥିବ। ଆପଣ ଦେଖିଥିବେ, ଆଜି ଅଘୋରୀ ବାବା ଶିବଙ୍କର ମହିମାରେ ଆଜି ଓଁ ନମ ଶିବାୟ ପ୍ରତିଧ୍ୱନିରେ ପ୍ରତିଧ୍ୱନିତ ହେଉଛି ଜଟଣୀ। ସେଇଟା ବି ଆଶୀର୍ବାଦ ହେବ, ଏ ଚଳଚଞ୍ଚଳ ହେବ ଏବଂ ଏ ପରିବେଶ ମଧ୍ୟ, ପରିବେଶ ଏ ଯେଉଁ ଆହୁରି ପ୍ରଦୂଷିତ ପରିବେଶ ଆହୁରି ପରିମଳ ହେବ ଏ ଆଶୀର୍ବାଦରେ, ଶିବଙ୍କ ଆଶୀର୍ବାଦରେ।
ଫାର୍ଷ୍ଟ ଟାଇମ୍ ପଥ ଉତ୍ସବ ଜଏନ୍ କରିଛି ଆଉ ମତେ ବହୁତ ଭଲ ବି ଲାଗୁଛି। ଆଜି ଶିବରାତ୍ରିରେ ସମସ୍ତଙ୍କୁ ବି ହାପି ଶିବରାତ୍ରି। ଆଉ ବଢିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ତ ଆସିଛି, ମୁଁ ତ କିଛି ଜାଣିନି ଆ ବିଷୟରେ। ଫାର୍ଷ୍ଟ ଟାଇମ୍ ଆସିଛି, ଏକ୍ସପିରିଏନ୍ସ କଣ ଦେଖିବା ରହୁଛି। କିନ୍ତୁ ପିଲାମାନେ ଯୋଉ ଟାଇପ ର ସବୁ କରୁଛନ୍ତି, ଦେଖିକି ତ ବହୁତ ଖୁସି ଲାଗୁଛି। ମୁଁ ବି ଚାହୁଁଛି ମୋ ପିଲା ବି ଆଗକୁ ଯାଇକି ଏମିତି ପାର୍ଟିସିପେଟ କରୁ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ବହୁତ ପ୍ରକାର ଜିନିଷ ଅଛି ଏଇଠି। ସେମାନେ ବହୁତ ବହୁତ ପ୍ରକାର ସ୍କୁଲରୁ ବି ଆସୁଛନ୍ତି ଆଉ ବହୁତ ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।